ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିକାର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଅର ବାର୍ଥଡ଼େ ଥିଲା, ସରିଗଲାଣି, କିନ୍ତୁ ଭିଡ଼ିଓ ପକାଇ ନଥିଲି। ଏବେ ଯାଇଛି ମୁଁ ମନ୍ଦିରକୁ ପୂଜା କରିବା ପାଇଁ। ଦେଖନ୍ତୁ, ଏଇଟା ଆମର ଏଠିକାର ମନ୍ଦିର, ଶିବ ମନ୍ଦିର। ତ ଶିବ ମନ୍ଦିରରେ ପ୍ରଥମେ ଆମେ ପୂଜା କଲୁ। ପୂଜା କରିକି ତାପରେ ଏଠି ଲକ୍ଷ୍ମୀନାରାୟଣ ମନ୍ଦିରକୁ ଆସିଲୁ ପୂଜା କରିବା ପାଇଁ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ମନ୍ଦିର ବି ଟିକେ ପୂଜା ସାରିକି ତାପରେ ଆମେ ଘରକୁ ଆସିଲୁ। ତ ପୂଜା ସାରିକି ଆମେ ଘରକୁ ଆସିଲା ପରେ ଦେଖନ୍ତୁ, ମୁଁ ପ୍ରଥମେ ନଡ଼ିଆ କୁରା ମିଠେଇ ବନେଇଦେଲି। ଯେହେତୁ ସତ୍ୟନାରାୟଣ ପୂଜା ହେବ, 25ଟା ମିଠେଇ ନିହାତି ଦରକାର। ତ ସେଥିପାଇଁ ନଡ଼ିଆ କୁରିକି ମିଠେଇ ବନେଇଦେଲି। ଆଉ ଗୋଟେ ସାଇଡ଼୍ର କ୍ଷୀରି ବସେଇଛି ହେବା ପାଇଁ। ତାପରେ ଆମେ ଦେଖନ୍ତୁ, ଚାଉଳ ବି ଧୋଇ ଦେଇଛି, ଅରୁଆ ଚାଉଳ, ଏଇଟା ଆମ ଘର ଚାଉଳ। ତାପରେ ଦେଖନ୍ତୁ, ନନା ଆସିଗଲେ, ସତ୍ୟନାରାୟଣ ପୂଜା ଏବେ କରୁଛନ୍ତି। ପିଲାମାନଙ୍କ ଜନ୍ମଦିନରେ ମୁଁ ସବୁ ବର୍ଷ ସତ୍ୟନାରାୟଣ ପୂଜା କରେ। ତ ଯାହା ବି ହେଇଯାଉ, ସତ୍ୟନାରାୟଣ ପୂଜା କଲେ ଭଲ, ସେଥିପାଇଁ ମୁଁ ପୂଜା ଗୋଟେ କରେ। ତାପରେ ନନା ସତ୍ୟନାରାୟଣ ପୂଜା ଏବେ କରୁଛନ୍ତି। ତାପରେ ଗଲା ପରେ ତାପରେ ପୁଣି ମୁଁ ବନେଇବି କ୍ଷୀରି ପୁରୀ, ଯେଉଁ ଅଧାରେ ରଖିଥିଲି ବନେଇବା, ସେଇଟା ବନେଇବି। ତ ଏବେ ନନାଙ୍କର ପୂଜା ଚାଲିଛି, ଦେଖନ୍ତୁ।
ଆବାହୟାମି। ଗଙ୍ଗାଦ୍ୟା ସରିତଂ ସର୍ବା ମୁଖେ ରୁଦ୍ରକଣ୍ଠେ ବିଷ୍ଣୁପତି ସୁମତି କୌମତି ରାଜସଭା ମଣ୍ଡଳୀକୁ ଦେଖି ଲାଗେ ଭ୍ରାନ୍ତି। ଭାଉଜଙ୍କ ଗଲା ପରେ ମଦନ ସୁନ୍ଦର ନିମନ୍ତ୍ରିତ ରାଜା ଛନ୍ତି ଆସନ ଉପର। ତାଙ୍କ ପାଶେ ପାହତରେ ବସିଲେ ମଦନ। ବରମାଳା ଧରି କନ୍ୟା ସହିତ କ୍ଷଣ। କେଉଁ ରାଜକୁମାରକୁ ମନକୁ ନ ନେଇ ମଦନ ପାଶରେ କୁନ୍ତଳା ପ୍ରବେଶିଲା ଯାଇ। ମଦନ କିଛି ନ ବିଚାରି ନିତ୍ୟ ବିଚାରି କନ୍ୟା ମୋହଗ୍ରସ୍ତ ହେଲା। ବରଣମାଳାକୁ ମଦନ ଗଳେ ଲମ୍ବାଇଲା। ଏହା ଦେଖି ରାଜାମାନେ
ପୂଜା ସରିଗଲା। ଏବେ ଆମେ ପ୍ରାୟ 3ଟା ବାଜିଲାଣି, ଆମେ ଏବେ ଖାଇବୁ। ଦେଖନ୍ତୁ, ପ୍ରସାଦ ନେଇ ଆସିଥିଲୁ, ଆଉ କିଛି ବନେଇ ନାହିଁ ଦ୍ୱିପହର ବେଳେ। ତ ପ୍ରସାଦରେ କନିକା, ସାଧା ରାଇସ୍ ଆଉ ତିନି ଚାରି ପ୍ରକାର ଆଇଟମ୍ ଥିଲା। ତ ସେଗୁଡ଼ିକ ଆମେ ଖାଇଲୁ। ଜନ୍ମଦିନ ତ ଚାଲିଗଲାଣି, ଆଉ ଭିଡ଼ିଓଟା ପକେଇ ବୋଲି ମୁଁ ପକେଇ ପାରିନଥିଲି। ତ 2-3 ମିନିଟ୍ର ଭିଡ଼ିଓଟା ପ୍ଲିଜ୍ ସମସ୍ତେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ନିଜର ମତାମତ ଜଣାଇବେ। ତ ଦେଖନ୍ତୁ, କ'ଣ କ'ଣ ସବୁ ଅଛି ଆଇଟମ୍ରେ। ଲଞ୍ଚରେ ସାଧା ରାଇସ୍, କନିକା ଆଉ ତିନି ଚାରି ପ୍ରକାର ଆଇଟମ୍ ଅଛି। ତ ଏବେ ଆମେ ଖାଇଲୁ। ଖାଇସାରିଲା ପରେ ମୁଁ ସବୁ ବନେଇଥିଲି। ଦେଖନ୍ତୁ, ଏବେ ହାଲତ କ'ଣ ହେଇଛି। କ୍ଷୀରି, ପୁରୀ, ତରକାରୀ ସବୁ ଏକୁଟିଆ ବନେଇଲି, ତ ସେଥିପାଇଁ ପୁରା ଝାଳରେ ଭିଜି ଯାଇଛି। ଆଉ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତରକାରୀ ବୁଟ ଡାଲି ଆଳୁ ଡାଲମା କରିଥିଲି, ତା ସାଙ୍ଗକୁ ପୁରୀ ଆଉ କ୍ଷୀରି, ଏତିକି ବନେଇଥିଲି। ତାପରେ ନଡ଼ିଆ କୁରା ମିଠେଇ ତ ବନେଇଥିଲି, ସେଇଟା ଦେଖେଇଦେଲି, ଦେଖେଇଥିଲି ଆପଣମାନଙ୍କୁ। ତ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। Thank you, take care all of you.